ବୈଷ୍ଣବ ରାଜପଲିଆକଁର୍ ଲାଗି ଗର୍ବିତ୍ ବଲାଙ୍ଗିର, ଓଡିଶା, ଭାରତ। ବର୍ଲିନନେ ହେଇଥିବାର୍ ସ୍ପେଶାଲ ଅଲିମ୍ପିକ୍ସନେ ସଟଫୁଟନେ ସିଲଭର ଜିତବାର୍ ଉତାରୁ ଯେତେବେଲେ ବୈଷ୍ଣବ ନିଜର ମାଁ ମାଏଟ୍‌କେ ଫିରିଥିଲେ, ତାଙ୍କୁ କରାଯାଇଥିଲା ଜୋରଦାର ସ୍ୱାଗତ। ତାଙ୍କର ଲାଗି ଇହାଦେ ପୁରା ଅଞ୍ଚଲନେ ସଭେ ଖୁସ୍ ଥିବାର୍ ବେଲକେ ତାଙ୍କର ଲାଗି ଗର୍ବିତ ତାଙ୍କର ମାଁ ମାଏଟ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗିରର ପୁଅ ବୈଷ୍ଣବ ରାଜପଲିଆ ବର୍ଲିନ ସ୍ପେଶାଲ ଅଲିମ୍ପିକ୍ସନେ ଜିତିଛନ୍ ସଟଫୁଟନେ ସିଲଭର ମେଡାଲ। ଦିନେ ପୁଅର ଭାଗ୍ୟକେ ନେଇକରି ଚିନ୍ତା ନ ଥିଲେ ତାଙ୍କର ବାପା ମା। ସେମାନେ ଆଜ ସେ ପୁଅର ଲାଗି ଖୁସ୍ କହିଲେ ନାଇଁ ସରେ, କାରଣ ନାଁ ରଖିଛେ ପୁଅ, ଇଏ ହେଉଛନ୍ ବୈଷ୍ଣବ। ସଟଫୁଟନେ ଯେତେବେଲେ ସିଲଭର ଜିତିଥିଲେ ଆର୍ ଭାରତକେ ଫିରିଥିଲେ, ରାଜଧାନୀ ଭୁବନେଶ୍ୱରନେ ପହଞ୍ଚିଲା ଉତାରୁ ତାଙ୍କୁ ମନ୍ତ୍ରୀ ତୁଷାରକାନ୍ତି ବେହେରା ସମ୍ବର୍ଦ୍ଧନା ଦେବାର ସାଙ୍ଗେ 3 ଲାଖ ଟଙ୍କାର ଚେକ୍ ଦେଇଥିଲେ। ମହାମହିମ ରାଜ୍ୟପାଳଙ୍କୁ ବି ଭେଟିଥିଲେ ବୈଷ୍ଣବ। ତାରୁ ତାରୁ ପହଞ୍ଚିଥିଲେ ବଲାଙ୍ଗୀର ଟିକରାପଡ଼ାକେ। ଯେତେବେଲେ ନିଜର ଗାଁକେ ପହଞ୍ଚିଥିଲେ, ତାଙ୍କୁ କରାଯାଇଥିଲା ଜୋରଦାର ସ୍ୱାଗତ। 5 ବୁହେନ ଭିତରେ ଗୁଟେ ଭାଇ, ଜନ୍ମନୁ ଦିବ୍ୟାଙ୍ଗ, ଆର୍ଥିକ ହିସାବେ ତାଙ୍କର ପରିବାର ଦୁର୍ବଳ। ବୈଷ୍ଣବ ଦିବ୍ୟାଙ୍ଗ ହେଇଥିବାର ବେଲକେ ଛୁଆଦିନୁ ସଇଁତଲାନେ ଥିବା ରେଡକ୍ରସ୍ ଭିନ୍ନକ୍ଷମ ସ୍କୁଲନେ ପଢ଼ୁଥିଲେ। ଛୁଆଦିନୁ ଏକା ଖେଲ ଦିଗେ ତାଙ୍କର ମନେ ତହକ ଥିଲା, ଯେନ୍ ସଫଳତା ଆଜ ପୁରା ବଲାଙ୍ଗୀର ଜିଲ୍ଲାକେ ଗୌରବ ଆନି ଦେଇଛେ।
ମୋତେ ବହୁତ ଖୁସି ଲାଗୁଛି। ମୁଇଁ ଜର୍ମାନୀ ସ୍ପେଶାଲ ଅଲିମ୍ପିକ୍ ବର୍ଲିନ୍ ଜର୍ମାନୀ ଯାଇକି ସିଲଭର ମେଡ଼ାଲ ଆଣିଛେ, 2 ନମ୍ବର ହେଇକରି। ମୋର୍ ଗେମ୍ ଥିଲା ସଟପୁଟ୍, ମିନି ଜାଭେଲିନ୍ ଆଉ ରିଲେ ରେସ୍ରେ। ମୁଇଁ ତ ମିନି ଜାଭେଲିନ୍ରେ 4 ନମ୍ବର ଫୋର୍ ପୋଜିସନ୍ରେ ଆସିନି, ଆଉ ରିଲେ ରେସ୍ରେ ବି ଫୋର୍ ପୋଜିସନ୍ରେ ଆସିନି, ଆଉ ସଟପୁଟ୍ରେ 2 ନମ୍ବର ପୋଜିସନ୍ରେ ଆସିନି। ସିଲଭର ମେଡ଼ାଲ ଆଣିକି ଆସିଛେ, ବହୁତ ଖୁସି ଲାଗୁଛି ମୋତେ। ତ ପହଲା ମୁଇଁ ଧନ୍ୟବାଦ ଦେମି ଯେ ମୋର୍ ଉମାକାନ୍ତ ସାର୍, ମୋର୍ କୋଚ୍, ବହୁତ କଷ୍ଟରେ, ବହୁତ ମେହନତରେ। ମୋର୍ ପାଖେ ତ ଫିଲ୍ଡ ବି ନି ଥାଇ ଯେ ଆମେ ଭଲସେ ପ୍ରାକ୍ଟିସ୍ କରିପାରିବୁ। ସେ ଫିଲ୍ଡ ଆମେ ବି ଫିଲ୍ଡରେ ବି ବହୁତ ମେହନତରେ ପ୍ରାକ୍ଟିସ୍ କରିଛୁଁ। ଆଉ ସଇଁତଲା ବ୍ଲକର ଆମ ଯେନ୍ BDO sir ଅଛନ୍, ସେମାନେ ବି ବହୁତ ଗୋଟେ ସାହାଯ୍ୟ କରିଛନ୍। ବହୁତ ଖୁସି ଲାଗୁଛି।
ମୁଁ ବହୁତ ଖୁସି ଅଛି, ବହୁତ ଉତ୍ସାହିତ ବି ଅଛି, କାହିଁକିନା ଜର୍ମାନରେ ଆମର ଆନ୍ତର୍ଜାତିକ ସ୍ତରରେ ଯେଉଁ ୱାର୍ଲଡ଼ ଗେମ୍ ହେଲା 2023, ସେଥିରୁ ଓଡ଼ିଶାରୁ ଜଣେ ମାତ୍ର ମେଲ୍ ଆଥଲେଟିକ୍ସରେ ସିଲେକ୍ସନ୍ ହେଲା। ତେଣୁ ସେ ବି ନାଁ ରଖିକିରି ଆସିଲା, ଭାରତ ପାଇଁ ତଥା ଆମ ବଲାଙ୍ଗୀର ଜିଲ୍ଲା ପାଇଁ ଗୌରବ ଆଣିଛି। ସେଥିରେ ମୁଁ ବହୁତ ଖୁସି, ଉତ୍ସାହିତ। ମୋ ସହିତ ମଧ୍ୟ ଆମ ବିଦ୍ୟାଳୟର ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ତଥା ଆମ BDO Chandramani ନାଗ ମହୋଦୟ, ସିଏ ବି ବହୁତ ଉତ୍ସାହିତ ଏବଂ ଖୁସି ଅଛନ୍ତି। ସଂଘର୍ଷ ତ ବହୁତ ଥିଲା। ଦୀର୍ଘ 4-5 ବର୍ଷ ହେଲା ଆମେ ତାକୁ ଯେତେବେଳେ କୋଚିଂ ଦେଉଥିଲୁ ଏବଂ ଗୋଟେ ସାଧାରଣ ପିଲାକୁ କୋଚିଂ ଦେବା, ଆମ ଗୋଟେ ଅସାଧାରଣ ମାନସିକ ଭିନ୍ନକ୍ଷମ ପିଲାକୁ କୋଚିଂ ଦେବା ଭିତରେ ବହୁତ ଫରକ ଥିଲା। ଫିର୍ ବି ଆମେ ଗୋଟେ ଚ୍ୟାଲେଞ୍ଜ ନେଇଥିଲୁ ଯେ ଏଇ ମାଟିରୁ, ଏଇ ପଡ଼ିଆରୁ ଯିବ ଏବଂ ସମସ୍ତଙ୍କର ସପୋର୍ଟ ବି ମୁଁ ଆଶା କରିଥିଲି। ଯାହା ବି ହେଉ, ଆମର ବ୍ଲକ ପ୍ରଶାସନ ବି ସପୋର୍ଟ ବହୁତ ବି କରିଛନ୍ତି। ଆମ ସ୍କୁଲର ବି ସମସ୍ତେ ସପୋର୍ଟ କଲାକୁ ଆଜି ସେ ବିଶ୍ୱରେ ନାଁ ରଖିକିରି ଆସିଲା।
ବ୍ଲକ ପ୍ରଶାସନ ତରଫରୁ ମୁଁ ତ ବହୁତ ଖୁସି। ଆମେ ତାର ସେ ଗୋଟେ ଭିନ୍ନକ୍ଷମ ପିଲା, ସେ ଆମ ସଇଁତଲା ବ୍ଲକ ଅଧୀନସ୍ଥ ଟିକରାପଡ଼ା ଗାଁରୁ, ଗୋଟେ ମଫସଲ ଗାଁରୁ ସେ ଯାଇକିରି ଇଣ୍ଡିଆକୁ ରିପ୍ରେଜେଣ୍ଟ କରି, ଦେଶକୁ ରିପ୍ରେଜେଣ୍ଟ କରି ଜର୍ମାନୀର ବର୍ଲିନରେ ସେ ଖେଳିକିରି ସିଲଭର ମେଡ଼ାଲ, ଗର୍ବର ବିଷୟ। ଆମ ଅଞ୍ଚଳବାସୀଙ୍କ ପାଇଁ ବି ଗର୍ବର ବିଷୟ। ଆମେ ଏଥିରେ ବହୁତ ଖୁସି।
ବୈଷ୍ଣବଙ୍କର ଲାଗି ସମସ୍ତଙ୍କର ମୁହେଁ ପ୍ରଶଂସା ଥିଲା ବେଲକେ ବୁଦ୍ଧିଜୀବୀ ଇଟା ବି କହୁଛନ୍ ଯେ ପ୍ରତିଭାର ଅଭାବ ନାଇଁନ, ତାଙ୍କୁ ଖାଲି ଠିକ୍ ସୁଯୋଗ ଦରକାର ଆର୍ ସେ ହିସାବେ ସହଯୋଗ ଦରକାର। ଜୁହାର।